ସେ କହିଲା, ଆଉ ଆଣ୍ଟି, ଆଉ ଆମେ ଶୁଭଶ୍ରୀର ମୋର ଆସିଲୁ ଘରୁ ସାଙ୍ଗ ହେଇ, ବାକି ତମ ଝିଅ ସ୍କୁଲ ବ୍ୟାଗ୍ଟା ପକେଇଛି, ତାର ବହି ଖାତା ଅଛି, ବାକି 20 ଟଙ୍କା ଅଛି। ଆଉ ତା ସାଙ୍ଗ ତାକୁ ଡାକିଲା। ଡାକିଲା ପରେ ଆଉ ମୁଁ କହିଲି, ମୋ ଝିଅର ଡାକ ନାଁଟା ଗୁଡୁଲି। କହିଲା, ଆଉ ଗୁଡୁଲି ଆସ, ଆମେ ଯିବା। ଆଉ ଗୁଡୁଲି କହିଲା,
ଦି ଜଣ ଯାକ ଯାଇଛନ୍ତି, ଆଉ କାହାର କିଛି ପତ୍ତା
ନାହିଁ। ଆମେ ତାର ଖୋଜ ଖବର ପାଉନୁ। 3 ଦିନ ହେଲା ଥାନାଠି ଆମେ ବସିଛୁ।
ପୋଲିସ ପାଖକୁ ଆସୁଛନ୍ତି, ପୋଲିସ ବି 25 ଜଣ ପୁରସ୍କାର ଘୋଷଣା କରିଛି, କିନ୍ତୁ ଗୋଟେ ମା ମନ କ'ଣ କହୁଛି?
ସାର୍, ଆମେ ଆଉ କ'ଣ କରିବୁ? ଆମେ ତ ଖାଇପାରୁନୁ ନା ରହିପାରୁନୁ, କ'ଣ କରିବୁ?
ରାଜଧାନୀରେ ଏବେ ପିଲା ହେଉଛନ୍ତି ଚୋରି। ସାଲିଆସାହି ବସ୍ତିରୁ ଦୁଇ ଜଣ ଝିଅ ନିଖୋଜ ହେବା ପରେ ଆପଣଙ୍କର ଧଉଳି ଅଞ୍ଚଳରୁ ବି ଗୋଟେ ପୁଅ ନିଖୋଜ ହେଇଛି ଏବଂ ବିଭିନ୍ନ ଥାନାରେ ମାମଲା ରୁଜୁ ହେଉଛି ଆଉ ପୋଲିସ ପୁରସ୍କାର ରାଶି ଘୋଷଣା କରୁଛି କି ନିଖୋଜ ପିଲାଙ୍କର ଯିଏ ଖୋଜ ଖବର ଦେବ ସିଏ 25,000 ଟଙ୍କା ପାଇବ। କିନ୍ତୁ ଏହାରି ଭିତରେ ପରିବାର ଲୋକଙ୍କ ଉପରେ କ'ଣ ବିତୁଛି ତାହା ମୁଁ ଦେଖିବାକୁ ଚାହିଁବି। ମୋ ସହିତ ସାଲିଆସାହି ବସ୍ତିରେ ଯେଉଁ ଝିଅଟି ହଜିଯାଇଛି, ନିଖୋଜ ଅଛି, ତାଙ୍କ ମା ଅଛନ୍ତି। ସେ କାନ୍ଦି କାନ୍ଦି ନୟାନ୍ତ ହେଉଛନ୍ତି ଆଉ ମୈତ୍ରୀ ବି ଥାନାକୁ ଆସିଛନ୍ତି। ଇଏ ହେଉଛି ସେ ଦୃଶ୍ୟ ରହିଛି, ଗୋଟେ ମା ଖୋଜୁଛି ତା ଝିଅକୁ, କିନ୍ତୁ ତା ଝିଅର ପତ୍ତା ପାଉନାହାନ୍ତି। ମାଉସୀ, ଝିଅକୁ ଖୋଜୁଛନ୍ତି?
ଆଜ୍ଞା, ଆମେ 3 ଦିନ ହେଲାଣି 10ଟା 12ଟାରୁ ଡ୍ୟୁଟିରୁ ଆସି ଆମେ ପିଲାକୁ ଖୋଜୁଛୁ ରାତି 12ଟା ଯାକେ। ଆମ ଆଖିକି ନିଦ ନାହିଁ ନା ଭୋକ ନାହିଁ। ଆମେ କେମିତି ଖାଇବୁ ନା ପିଇବୁ, ଶୋଇବୁ?
କ'ଣ ହଜିଲା ଆଜ୍ଞା? ଝିଅ କୋଉଥିରେ ପାଠ ପଢୁଥିଲା?
ସପ୍ତମ କ୍ଲାସରେ ପଢ଼େ। ବାକି ଆମେ ସେ 10ଟାରେ ହିଁ ସ୍କୁଲ ଘରୁ 9:30 ହେଲେ ସାଇକେଲରେ ହିଁ ଯାଏ। ସାଇକେଲଟେ ପ୍ରିଣ୍ଟ କଲର୍, ତାପରେ ଆଗରେ ବାସ୍କେଟ୍ ଲାଗିଛି ବ୍ଲାକ୍ କଲର୍, ବ୍ୟାଗରେ ଅଛି, ବହି ଖାତା ଅଛି। ଝିଅ ୟୁନିଫର୍ମରେ ଯାଇଥିଲା। ଘରୁ ଟଙ୍କାଟେ ନେଇନି, ଖାଲି 20 ଟଙ୍କା ହିଁ ନେଇଛି। 20 ଟଙ୍କାରୁ ଆମେ 10 ଟଙ୍କା ହିଁ ଦେଇନୁ। ତାପରେ ଆମେ 12ଟାରେ ଡ୍ୟୁଟିରୁ ଫେରିଲୁ ଘରକୁ। ଘରକୁ ଫେରିଲା ପରେ ଗାଧେଇକି ତ ଆମେ ଜଷ୍ଟ ଯାଉଛି ରୋଷେଇ ଘର, ଫୋନ୍ ଆସିଲା। ଫୋନ୍ ଆସିଲା ମାନେ ତାଙ୍କ ମା, ସେ ଝିଅର ମା ହିଁ ଫୋନ୍ କଲେ, ତମ
ଝିଅ ଯିଏ ନିଖୋଜ ହେଇଛି ସିଏ ବି କୋଉଥିରେ ପଢୁଛି?
ସେଭେନ୍ କ୍ଲାସ୍ରେ। ସେଭେନ୍ କ୍ଲାସ୍ରେ ହେଇ ପଢ଼ୁ, ସେ ଝିଅ ଗୋଟେ କ୍ଲାସ୍ରେ ହେଇ ପଢ଼ୁଛନ୍ତି। ତାପରେ ଫୋନ୍ ଆସିଲା। ଫୋନ୍ ଆସିଲା ପରେ ଆମେ ଗଲୁ। ଗଲା ପରେ କ୍ଲାସ୍ରେ ହେଡ଼୍ ଦିଦିଙ୍କୁ ପଚାରିଲୁ। ହେଡ଼୍ ଦିଦି କହିଲେ, ଆଉ ତମ ଝିଅ ସ୍କୁଲ ଆସିନି, କ୍ଲାସ୍କୁ ଆସିନି। କ୍ଲାସ୍କୁ ଆସିଥିଲେ ଆମେ ଯାହା କହିଥାନ୍ତୁ। ତାପରେ କ୍ଲାସ୍କୁ ଯଦି ନ ଆସିଛି, ତାପରେ ଆମେ ପଚାରିଲୁ ଆଉ ଗୋଟେ ଯେଉଁ ଛୋଟ ପିଲାଟା ଆମ ଘର ପାଖର ଯାଏ ତା ସହିତ, ସିଏ ବି ସାଇକେଲରେ ଯାଏ, ଦୁଇ ଭଉଣୀ ଯାକ ସାଙ୍ଗ ହେଇଯାଆନ୍ତି। ସିଏ କହିଲା, ଆଉ ଆଣ୍ଟି, ଆଉ ଆମେ ଶୁଭଶ୍ରୀର ମୋର ଆସିଲୁ ଘରୁ ସାଙ୍ଗ ହେଇ, ବାକି ତମ ଝିଅ ସ୍କୁଲ ବ୍ୟାଗ୍ଟା ପକେଇଛି, ତାର ବହି ଖାତା ଅଛି, ବାକି 20 ଟଙ୍କା ଅଛି। ଆଉ ତା ସାଙ୍ଗ ତାକୁ ଡାକିଲା। ଡାକିଲା ପରେ ଆଉ ମୁଁ କହିଲି, ମୋ ଝିଅର ଡାକ ନାଁଟା ଗୁଡୁଲି। କହିଲା, ଆଉ ଗୁଡୁଲି ଆସ, ଆମେ ଯିବା। ଆଉ ଗୁଡୁଲି କହିଲା,
ଦି ଜଣ ଯାକ ଯାଇଛନ୍ତି, ଆଉ କାହାର କିଛି ପତ୍ତା
ନାହିଁ। ଆମେ ତାର ଖୋଜ ଖବର ପାଉନୁ। 3 ଦିନ ହେଲା ଥାନାଠି ଆମେ ବସିଛୁ।
ପୋଲିସ ପାଖକୁ ଆସୁଛନ୍ତି, ପୋଲିସ ବି 25 ଜଣ ପୁରସ୍କାର ଘୋଷଣା କରିଛି, କିନ୍ତୁ ଗୋଟେ ମା ମନ କ'ଣ କହୁଛି?
ସାର୍, ଆମେ ଆଉ କ'ଣ କରିବୁ? ଆମେ ତ ଖାଇପାରୁନୁ ନା ରହିପାରୁନୁ, କ'ଣ କରିବୁ?
ବହୁତ ଗେହ୍ଲାରେ ବଢ଼େଇଥିଲେ ତାକୁ।
ଆଜ୍ଞା, ଆମର ସେ ସାନ ଝିଅ, ବଡ଼ ଝିଅ ପିଲାବେଳୁ ଜନ୍ମ ହେଲା ଦିନରୁ ଆଈ ଘରେ ରୁହେ। ତାପରେ ଏ ଝିଅଟି ଆମର ସାନ ଝିଅ, ଆମ ପାଖେ ବହୁତ ଗେହ୍ଲା ହେଲା।
ଏତେ କଷ୍ଟରେ ଆପଣ ମଣିଷ କରିଥିଲେ। ଆପଣ କ'ଣ କରନ୍ତି? ଆପଣଙ୍କ ସ୍ୱାମୀ କ'ଣ କରନ୍ତି?
ଆମେ ବିଏମ୍ସିରେ ଅଛୁ। ବିଏମ୍ସିରେ ଆମେ ରାତି 4:30 4ଟାରୁ ଯାଉ, 4:30, 5:30ରୁ ଘରୁ ବାହାରୁ। ତାପରେ ଆସିଲା ବେଳୁ 11:30ରେ ଛୁଟି ହଉ।
କ'ଣ କାମ କରନ୍ତି?
ବିଏମ୍ସିରେ ଆମେ ରହିଛୁ ଏଇ ଆଜ୍ଞା।
ଝାଡ଼ୁ ଦେବା ପାଇଁ? ଆଚ୍ଛା, ଏତେ କଷ୍ଟରେ ପିଲାଟା ମଣିଷ କଥା, ପିଲାର ଖୋଜ ଖବର ମିଳୁନି। ପୋଲିସ କ'ଣ କରୁଛି? ପୋଲିସ ସହିତ ଆଲୋଚନା କଲେଣି?
ପୋଲିସ ମୋ ପାଖେ ତ ଅଛନ୍ତି।
ଥାନାରେ ପଡ଼ିକି ରହିଛନ୍ତି 3 ଦିନ ହେଲାଣି।
ଆଜ୍ଞା, ଆଉ କ'ଣ କରିବୁ? ଆମେ ତ ଚେଷ୍ଟା ଚଲଉ, ସେ ତ ଚେଷ୍ଟା ଚଲଉ, କିଛି କହୁନାହାନ୍ତି। ଆମେ ତ ଏଠି 3 ଦିନ ହେଲାଣି ଭୋକ ଉପାସରେ ଏଠି ବଇଛୁ।
କିଛି ଖାଇଲେଣି ଆପଣ?
ଆମେ ଆଜ୍ଞା ଟୋଟାଲ ପାଣି ଟୋପେ, ବାପ ମା ଟୋଟାଲ ପାଣି ଟିକେ ପିଇନୁ 3 ଦିନ। ଆମେ କେଉଁ ଅବସ୍ଥାରେ ଅଛୁ ଆମେ ପଡ଼ିବନି ଆଜ୍ଞା, ଆମେ ଜନ୍ମ ବା କରିଛୁ, ପଡ଼ିବନି?
ପଡୁଛି ଝିଅ କଥା?
ହେଁ, ଆମେ ବା ହେଉଛି ଜନ୍ମ କରିଛୁ। କଷ୍ଟ ଲାଗୁନି? ଆମକୁ ଲାଗୁଛି ହେଲା। ଆମେ ଯେଉଁ ଅବସ୍ଥାରେ ଅଛୁ ଆମେ ଜାଣିଛୁ। ଆମ ଝିଅକୁ ସେ କୁଆଡ଼େ ନେଇକି ଗଲେ କି ମାରିଲେ କି ରଖିଲେ, ଆମେ ବି ସେ ସନ୍ଦେହରେ ଅଛୁ। ସେଥିପାଇଁ ପିଲାଙ୍କୁ ଖୋଜୁଛୁ ଆମେ।
ଇଏ ହେଉଛି ଗୋଟେ ମା ଆଖିର ଲୁହ ଆଉ ପ୍ରଶାସନକୁ ପ୍ରଶ୍ନ ପଚାରୁଛନ୍ତି କି ଝିଅ କୁଆଡ଼େ ଯାଇଛି।
କ'ଣ କରିଛି, ଖୋଜ ଖବର ମିଳୁନି। ସେ ତା ସହିତ ଭଲ ହେଉଛି କି ମନ୍ଦ ହୋଇଛି, ସେ ବି ପତ୍ତା ମିଳୁନି। ଦିନ ରାତି ଥାନାରେ ଇଏ ସ୍ୱାମୀ ସ୍ତ୍ରୀଙ୍କର ଦିନ କଟୁଛି, ଆଉ ଝିଅର ଖୋଜ ଖବର ମିଳୁନି। ତେବେ ବଡ଼ କଥା ହେଉଛି, ସମୟ ଭିତରେ ତାଙ୍କ ଝିଅ ଏବଂ ଆଉ ଗୋଟେ ଝିଅ, ନିଖୋଜ ଝିଅକୁ ଉଦ୍ଧାର ନ କରାଗଲେ ତାଙ୍କ ସହିତ କିଛି ନା କିଛି ବି ଘଟିପାରେ ବୋଲି ଆଶଙ୍କା ବି ଆସୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ହାତୀଙ୍କ ସହିତ ତେସିଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।